ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ କରନ୍ତୁ, ଯିଏକି ଆଜିର ଯୁବପିଢ଼ିର ନେତୃତ୍ୱ ନେବେ। ଆଉ ସବୁଠୁ ହେଲା କଥା, ଆମ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ଆସିଛି। ସିଦ୍ଧାର୍ଥ ସ୍ୱରୂପ ଦାସ, କେନ୍ଦ୍ରାପଡ଼ା ଲୋକସଭା କଂଗ୍ରେସ ପ୍ରାର୍ଥୀ।
କ'ଣ କହିବେ, କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ କରିଥିଲେ ଏବଂ କେନ୍ଦ୍ରାପଡ଼ା ଲୋକସଭା ସ୍ତରକୁ ଗସ୍ତ କରିଥିଲେ। ଓଡ଼ିଶାରେ କେମିତି ପ୍ରଭାବ ପଡ଼ିବ ଏବଂ କେନ୍ଦ୍ରାପଡ଼ାବାସୀମାନଙ୍କ ପାଇଁ କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଏଥରକ କେନ୍ଦ୍ରାପଡ଼ା ଲୋକସଭାକୁ ନେଇ ବହୁତ ସିରିୟସଲି ଚିନ୍ତା କରିଛି। ସେଥିପାଇଁ ରାହୁଲ ଗାନ୍ଧୀଙ୍କର ପ୍ରଥମ ପ୍ରୋଗ୍ରାମ ମଧୁବାବୁଙ୍କ ଜନ୍ମ ଜୟନ୍ତୀରେ ସାଲେପୁର କୁଳିଆରେ କରାଗଲା, ଏଥର କେନ୍ଦ୍ରାପଡ଼ା ଲୋକସଭାରେ ଅଛି। ରାହୁଲ ଗାନ୍ଧୀଜୀ ଏଥରକ ଖାଲି କେନ୍ଦ୍ରାପଡ଼ା ନୁହେଁ, କାଲି ଆସୁଛନ୍ତି ରାୟଗଡ଼ା, ତାପରେ ବ୍ରହ୍ମପୁର ଆସିବେ। ରାହୁଲ ଗାନ୍ଧୀଙ୍କ ଆଠଟି ପ୍ରୋଗ୍ରାମ ହେବ ଓଡ଼ିଶାରେ। ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଦିନ ଯେଉଁ ଅଦ୍ଭୁତପୂର୍ବ ଜନ ସମାଗମ ଦେଖିଲେ ଏଥିରୁ ଜଣାପଡ଼ୁଛି ଯେ ଲୋକମାନେ କଂଗ୍ରେସ ପ୍ରତି ଆକୃଷ୍ଟ ହେଉଛନ୍ତି। ଆକ୍ଚୁଆଲି ଏଇଟା ଆକୃଷ୍ଟ କଂଗ୍ରେସ ପ୍ରତି ନୁହେଁ, ଏଇଟା ହେଉଛି ରାହୁଲ ଗାନ୍ଧୀଙ୍କ ପ୍ରତି। କାରଣ ରାହୁଲ ଗାନ୍ଧୀ ହିଁ ଗୋଟେ ଜଣେ ନେତା ଯିଏକି ସାଧାରଣ ଲୋକଙ୍କ ପାଇଁ ଲଢ଼ୁଛନ୍ତି, ରାସ୍ତାରେ ଚାଲୁଛନ୍ତି।
କେମିତି କ'ଣ ରହିବ ଆପଣଙ୍କର, ଯେହେତୁ ଆପଣ ଜଣେ ଯୁବପିଢ଼ି, ଯୁବପିଢ଼ିମାନଙ୍କ ପାଇଁ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ କେତେ ପ୍ରସ୍ତୁତ ରହିବ ଆଉ କେମିତି କ'ଣ ଭୋଟରମାନଙ୍କୁ ଆକୃଷ୍ଟ କରିବେ ଯୁବପିଢ଼ିମାନଙ୍କ ପାଇଁ?
ଦେଖନ୍ତୁ, ଆମର ଯେଉଁ 5ଟି ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ନେଇକିନି ଆମେ ଲୋକଙ୍କ ପାଖକୁ ଯିବୁ ଆଉ ସେ ଗ୍ୟାରେଣ୍ଟି ଲୋକଙ୍କୁ ଆକୃଷ୍ଟ କରୁଛି। ବର୍ତ୍ତମାନ ସେ ଗ୍ୟାରେଣ୍ଟି ଆମ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମ ସେ ଗ୍ୟାରେଣ୍ଟିକୁ ନେଇ ଲୋକମାନେ ଆକୃଷ୍ଟ ଅଛନ୍ତି, ସେଇଥିରେ ଲୋକମାନେ ଆକୃଷ୍ଟ ହେବେ। ଆଉ ସବୁଠୁ ହେଲା କଥା, ଆମ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ଆସିଛି।
କ'ଣ କହିବେ, ଯେହେତୁ ଆପଣଙ୍କର ଦୁଇ ଦଳ ମାନେ ବହୁତ ସ୍ପିଡ଼ରେ ଚାଲୁଥିବା ବେଳେ କଂଗ୍ରେସ ଦଳ ସ୍ଲୋ ଚାଲୁଛି ବୋଲିକି ଭୋଟରମାନଙ୍କ ପାଖରେ କିଛି ଚର୍ଚ୍ଚା ହେଉଛି?
କଂଗ୍ରେସ ସ୍ଲୋ କୋଉଠି ଚାଲିଛି? କଂଗ୍ରେସର ପ୍ରଥମ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ କେନ୍ଦ୍ରାପଡ଼ା ଲୋକସଭାରେ ଗଲା। ପ୍ରଚାରରେ କଂଗ୍ରେସ ବୋଧେ ସବୁଟା ବର୍ତ୍ତମାନ ଆଗରେ ଅଛି।
ଆଗକୁ ଦୁଇ ଦଳର ସୁପ୍ରିମୋ ବି ଆସିବାର ଅଛନ୍ତି, ଓଡ଼ିଶା ଗସ୍ତରେ ଘନ ଘନ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଆମର ବି ରାହୁଲ ଗାନ୍ଧୀଙ୍କ ପରେ ଆହୁରି 5-6 ଜଣ ଜାତୀୟ ସ୍ତର ଷ୍ଟାର କ୍ୟାମ୍ପେନର କେନ୍ଦ୍ରାପଡ଼ାକୁ ଏଥରକ ଆସିବେ। 7ଟି ଷ୍ଟାର କ୍ୟାମ୍ପେନର ମଧ୍ୟ ଏଥର କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ସମସ୍ତ ବିଧାନସଭାରେ ଜନସଭା କରିବେ।
କ'ଣ କହିବେ ଯୁବପିଢ଼ିମାନଙ୍କ ପାଇଁ କି ଭୋଟରମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଯୁବପିଢ଼ି ଭୋଟରମାନଙ୍କ ପାଇଁ ଏତିକି କହିବି, ଏ ଯେଉଁ ମିଛର ଚାଲିଛି ଆଉ ଏ ଯେଉଁ ନଫରତ କି ବଜାର ମେ ଯେଉଁ ଦୋକାନ ଚାଲିଛି, ତାକୁ ବିରୁଦ୍ଧରେ ଯାଆନ୍ତୁ। ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ କରନ୍ତୁ, ଯିଏକି ଆଜିର ଯୁବପିଢ଼ିର ନେତୃତ୍ୱ ନେବେ।